ବରାତ ଦିଆହେଇଛି, ରାତିରେ ହବ ପୁରୀ ଡାଲମା ହବ, ନହେଲେ ଭାତ ଡାଲମା ଅଛି
ତାହେଲେ ବ୍ୟବସ୍ଥା ହୋଇଯାଇଛି ଚଟା।
ହେଇଯାଇଛି ବାବା। ଯେ ବାବା, ତୁ ଯଦି ଖୁସି ହେଲୁନି ତୋ ମନ ମୁଁ ଭାଙ୍ଗିବିନି।
ହଁ, ନା ନା,
ଶୁଣ, ଲୁଚେଇକି ହଉ ପଛେ ମତେ ଗୋଟିଏ ଫଳ ଦେଇଦିଅ, ମୁଁ ଖାଇଦେଇ ଚାଲି।
ଆରେ ଆଜି ଏମିତି ଫଳ ଖାଇବାକୁ ଦେବି ତୋ ପେଟ ଭରିଯିବ।
ସେ କଣ ଅପୂର୍ବ ଫଳ?
ହଁ, ତାଠାରୁ ଅଧିକ।
ସତରେ ବାପା, ସଢା ଆଣିବୁନି, ଗୋଟେ ଅଡ଼କଳିଆ ଦେଖିକି ଦବୁ।
ହୁଁ, ଆଚ୍ଛା, ସଢ଼ା ଖାଇପାରିବୁନି?
ନାଇଁ ନାଇଁ ବାବା, ଖାଉନି, ମୋର ଦେହରେ ଯାଉନି, ସଢା ଯାଉନି।
ଯାଉନି? ତାହେଲେ ଅଡ଼କୁଳିଏ ଖାଇବୁ, ଖାଇବା ଆରମ୍ଭ ହବ।
ଗୋଟିଏ ଲୁଚେଇକି ଦବୁ।
ହଉ।
ହଁ ବାପା, ଯା। ଆଉ ଦେଖେ, ଆଉ ମୋ ପାଇଁ କେତେ ଲୋକ ଆପଣାର ଅଛନ୍ତି। ଯେ ବାପା, କଣ ଡେରି କଲୁ କି? ଗଛରେ ଚଢିଲୁ ବୋଧେ?
ହଁ ରେ ଚଟା ମହାନ୍ତି, ଏଇ ତ ସାଙ୍ଗେ ସାଙ୍ଗେ ତୋଳିଲି, ଆଉ ତୋତେ ମଧ୍ୟ ଦେଲି।
ହଁ, ହଉ ହଉ, ତୋଳିଲୁ ବେଶୀ ତୋଳେ ନା।
ଆଉ କଣ ହେଲା ଚଟା ମହାନ୍ତି, ସଫା ହଉନି?
ବାବା, କି ପ୍ରକାର ଫଳ ସାଇତି, ମୋ ବୋପା ଆଜା 14 ପୁରୁଷରେ ଖାଇନି, କେବେ ଖାଇନି।
ହୁଁ, କେବେ ଖାଇନୁ? ଆବେ ଆଉ ରଖିଛି ଦେବି।
ନାଇଁ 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 ବାବା, ନାଇଁ ବାବା ରେ, ମୁଁ ପେଟ ବେମାରିଆ ଲୋକ।
ହୁଁ, ଆଚ୍ଛା,
ମୋ ବେମାର ଘର ଯଦି ଥରେ ଖୋଲିଗଲା, ମୋ ପଛପଟ ପବନକୁ ମୁଁ କଣ, ମୋ ବୋପା ବି ଜଗି ପାରୁନି।
ଜଗିବନି? ଜଣେ ଜଗିବ।
ମୋ ବୋପା ଜଗି ପାରୁନି, ଆଉ କେ
ଆବେ ତୋ ବାପା ଠାରୁ ଅଧିକ ଦେଖିବୁ ସେ କିଏ?
ସେ କିଏ ରେ? ମତେ ଦେଖେ କିଏ ସେ? ଏଇ ଏପଟେ ମା ଅଛନ୍ତି ବୋପା।
ଇଆଡ଼େ ଦେଖ ଚଟା ମହାନ୍ତି, ଦେଖ, ଇଆଡ଼େ ଦେଖ।
କୋଉଠି ରେ? କୋଉଠି କୋଉଠି? ଇଏ ଯୋଉ ହସ ଆଉ ଏ ନା ନା, ତାକୁ ଦେଖ।
ନାଇଁ ବେ, ଏ ନିତେଇ ଠେଙ୍ଗା ସବୁ ଜଗିବ, ଖାଇବୁ।
ନା ନା ନା, ତାକୁ ଦେଖ ନା ବାପା, ବେମାର ବଢିଯିବ।
ହୁଁ, ଯିବୁ।
ମୁଁ ଚାଲିଯିବି, ଯିବି ହେରି।
ଏମିତି କର୍ମ ଆଉ କେବେ କରିବୁ?
ନା ନା, କେବେ ଆଉ କରିବି ନା, ଯିବି ଯିବି ଯିବି।
ଯିବୁ।
ଭାଇ ମାରିବା ଆଉ ପଳେଇଲେ କଣ ହବ, ହଳଟା ଆଗ ରହିଯିବ। ବାବା, ବାବା, ଇଏ କଥା କଣ କି ବାବା, ମୁଁ ଏଠୁ ଯେତେବେଳେ ଚାଲିଯିବି ତୁ ଏକଲା ହେଇଯିବୁ।
ଆରେ ପୁଣି କଣ ହେଲା? ହୁଁ, ଆବେ ଯା। ଆଚ୍ଛା ଚଟା ମହାନ୍ତି, ଏଇଟା କଣ?
ବାପା, ବାପା, ଚାଟିବୁ।
ହୁଁ, ଚଟା ମହାନ୍ତି, କଣ କହିଲୁ?
କଣ କଣ ଇରେ, ଏଡେ ସୁନ୍ଦରିଆ ଝିଅ ଦେଖିକି ନ ଚାଟିକି ଛାଡ଼ିବୁ?
କଣ କହିଲୁ? ଆବେ ମୁଁ କଣ ତୋ ଭଳି ପାଦ ଚଟା କୁକୁର?
ଏଇଟା ଭଗବାନ ତୋତେ ଅଣ୍ଡିରା କରି କାହିଁ ଜନ୍ମ ଦେଲା? ଏ ଦେହରେ ରସ ଟିକେ ଦେଲା, ଆଉ ଏମିତିଆ ଜିନିଷ ଦେଖିକି ନ ଚାଟିକି ଛାଡ଼ିବାକୁ?
ଏ ନର୍କ ରଖିତ ଚଟା ମହାନ୍ତି, କଣ କହିଲୁ?
ନାଇଁ ନାଇଁ ବାପା, ତୁ ଚାଟିଲେ ଚାଟେ, ନହେଲେ ମତେ ଛାଡ଼ିଦେ। ବୁଢା ବୁଢା ଲୋକ, ଆଜି ପୂର୍ଣ୍ଣମୀଟା।
କଣ କହିଲୁ? ନର୍କ ରଖିତ, ଏ ନିତେଇ ତୋ ଭଳି ପାଦ ଚଟା କୁକୁର ନୁହେଁ।
ନାଇଁ ନାଇଁ ବାପା, ମରିଯିବି, ଛାଡ଼ିଦେ।
ଛାଡ଼ିଦେବି?
ଛାଡ଼ିଦେ ବାପା।
ଶଳା ବୁଢାଟା ବୋଲି ଆଜି ଏତିକିରେ ଛାଡ଼ିଦେବି।
ବୁଢାଟା ବୁଢାଟା ବାପା,
ଆରେ ଯୋଉଦିନ ପଡ଼ିବ ନିତେଇ ହବ ଖାଇବେ, ସେଦିନ ଦେବି ତୋତେ ଉପଯୁକ୍ତ ଶିକ୍ଷା।
ଚାଟି ଦବୁ। ନାଇଁ ନାଇଁ, ଚାଟିବୁ। ହଁ, ଦବୁ ନାଇଁ ବାପା। ହଁ ହଁ, ବୁଢା ଲୋକଟାକୁ ଆଉଥରେ
ଶଳା ବୁଢାଟା ବୋଲି ଏତିକିରେ ଛାଡ଼ିଲି।
ମନେ ରଖିଥିବୁ, ଯଦି ବାପା ଖଟା ମହାନ୍ତି ପିତା ଛଟା ମହାନ୍ତି, ମୁଁ ତାଙ୍କ ସୁପୁତ୍ର ଚଟା ମହାନ୍ତି।
ହାଇ, ଆହୁରି ହାଇ ଚଟା ମହାନ୍ତି, ଆବେ ତୁ ବି ମନେ ରଖିଥିବୁ।
ଯୋଉଠି ଦେଖନ୍ତି ଚାଟି ଦିଅନ୍ତି। ରଜାଙ୍କୁ କହି ଏମିତି ଚଟା ଚାଟିବି, ବସ୍ତିରେ ଜାଗା ପାଇବୁନି ରହିବାକୁ, ଅଖା ଧୋଉଥିବ।
ଆବେ ଯାଉ, ତୁ ବି ମନେ ରଖିବୁ ରେ। ଆଇ ଛୁଆ, ତୁ ଯୋଉଦିନ ପଡ଼ିବ ନିତାଇ ହବୁରେ, ସେଦିନ ଦେବି ଲୋ ପୁଅ, ସେଦିନ ଦେବି ଶଳା ଉପଯୁକ୍ତ ଶିକ୍ଷା। ମନେ ରଖିଥିବୁ, ମୁଁ ବି ନିତାଇ ଚନ୍ଦନରେ ଯୋଉଦିନ ଆସିବୁ ମୋ ହବୁକୁ, ସେଦିନ ଦେବି ତୋତେ ଉପଯୁକ୍ତ ଶିକ୍ଷା। ପଡ଼ିବୁ ଲୋ ପୁଅ, ପଡ଼ିଲେ ନିତାଇ ହବୁରେ, ସେଦିନ ଦେବି ତୋତେ ଉପଯୁକ୍ତ ଶିକ୍ଷା। ତୁମେ ମତେ ଡାକିଲ?
ଦେଖନ୍ତୁ, ଆପଣଙ୍କ ନାଁ କଣ ସତରେ ନିତେଇ?
ହଁ, ମୁଁ ଏଇ ଶ୍ରୀକ୍ଷେତ୍ର ଛାମୁକର ପ୍ରଜା, ନାମ ମୋର ନିତେଇ ଚନ୍ଦନ।
ଆରେ ନୀତି ବଡ଼ ଦାଣ୍ଡ ଝାଡୁ କଲେ। ଏଥର ତୁମେ ସମ୍ପୂର୍ଣ୍ଣ ନିରାପଦ, ତୁମେ ତୁମ ଘରକୁ ଫେରି ଯାଇପାର। ଏଥର ତୁମେ ସମ୍ପୂର୍ଣ୍ଣ ନିରାପଦ, ତୁମେ ତୁମ ଘରକୁ ଫେରି ଯାଇପାର।
ନାଇଁ ନିତେଇ, ମୁଁ କେବେ ମୋ ଘରକୁ ଫେରି ପାରିବିନି ନିତେଇ।
କଣ କର?
ମୁଁ କେବେ ମୋ ଘରକୁ ଫେରି ପାରିବିନି, କେବେ ଫେରି ପାରିବିନି।
ଆରେ ନା ନା, ତୁମେ ଏମିତି କଣ କହୁଛ? ତୁମେ ତୁମ ଘରକୁ ଫେରି ପାରିବନି।
କାହିଁକି
ତୁମେ ତୁମ ଘରକୁ ଫେରି ପାରିବନି।
କାହିଁକି ଫେରିବି? ଏ କୋଉଥିପାଇଁ ଫେରିବି? ଏ ମୋର ଏଇ କଳଙ୍କିତ ମୁଖଟାକୁ ମୁଁ ଆଜି କାହାକୁ ବା ଦେଖେଇବି?
ଆରେ ନା ନା,
କୋଉଥିପାଇଁ ଦେଖେଇବି ମୁଁ? କେବଳ ସେଥିପାଇଁ ନିତେଇ, ମୁଁ କେବେ ହେଲେ ମୋ ଘରକୁ ଯିବାକୁ ଚାହୁଁନି।
ଦେଖ,
କେବେ ହେଲେ ମୋ ଘରକୁ ମୁଁ ଯିବାକୁ ଚାହୁଁନି।
ଆରେ ତୁମେ ଏମିତି କଣ କହୁଛ? ତୁମେ ଯଦି ତୁମ ଘରକୁ ନ ଯିବ, ତାହେଲେ ତୁମେ ଯିବ କୁଆଡ଼େ? ଆରେ କୋଉଠି ରହିବ? ଯଦି ତୁମେ ତୁମ ଘରକୁ ନ ଯିବ,